ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କେମିତି ଆମେ ପାସୱାର୍ଡ଼ ଲକ୍ ବା ଫୋନ୍ର ଯେଉଁ ଲକ୍ ପକାନ୍ତି ଆପଣ, ପାଟର୍ନ ଲକ୍ ହେଉ, ପିନ୍ ଲକ୍ ହେଉ, ଯେକୌଣସି ବି ଲକ୍ ଯେଉଁ ପକାଉଛନ୍ତି, ତାକୁ ଯଦି ଆପଣ ଭୁଲି ଯାଇଛନ୍ତି ତ ଆଉ ତା'ର ମନେ ନାହିଁ, ତ ତାକୁ ଆପଣ କେମିତି ନିଜେ ରିସେଟ୍ କରିବେ। ତ କେମିତି ନିଜେ ରିସେଟ୍ କରିବେ ଆଉ ମୋବାଇଲକୁ କେମିତି ଆପଣ ନିଜେ ରିସେଟ୍ କରାଯାଏ ବିନା କଷ୍ଟମର୍ କେୟାର ବା ସର୍ଭିସ୍ ସେଣ୍ଟରକୁ ନ ଯାଇ, ତ ସେଇ ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଅଲରେଡ଼ି ପ୍ରାକ୍ଟିକାଲ କରିକି ଅଲରେଡ଼ି ଦେଖେଇବି। ମୋର ଗୋଟେ ମୋବାଇଲ, ତା'ର ପାସୱାର୍ଡ଼ ଅଲରେଡ଼ି ମୁଁ ଭୁଲି ଯାଇଛି, ତାକୁ ମୁଁ କେମିତି ରିକଭରି କରିବି ତା'ର ଭିଡ଼ିଓ ପୁରା ପ୍ରାକ୍ଟିକାଲ ସହକାରେ ଦେଖେଇବି। ତ ଭିଡ଼ିଓକୁ ଦେଖନ୍ତୁ। ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All YouTube channel. ତ ଫାଷ୍ଟ ଆପଣ ଯେକୌଣସି ମୋବାଇଲ ଆପଣଙ୍କର ହେଇଥିବ, ଆପଣ ସେ ମୋବାଇଲର ପ୍ରଥମେ ରିକଭରି ମୋଡ଼୍ ବଟନ୍କୁ ଆପଣ ଜାଣିବା ଦରକାର। ତ ଜାଣିବା ପାଇଁ ପ୍ରଥମେ ଆପଣ ଦେଖନ୍ତୁ, ଗୁଗଲରେ ଯାଇକି ଲେଖିବେ, ଯେମିତିକି ମୁଁ ଲେଖନ୍ତି Gionee P7 recovery mode option। ମୁଁ ଲେଖିଲି। ଲେଖିଲା ପରେ ଦେଖନ୍ତୁ ଆସିଲା, ପୁରା ମୋବାଇଲ ସହ ଫଟୋ ସହକାରେ ଆସିଛି, ରିକଭରି ମୋଡ଼୍ Gionee P7 Max। କ'ଣ ନା volume up plus power button about 5 second। ତ ପ୍ରଥମେ ଆପଣ ଜେନେରାଲି ଲକ୍ ଅନଲକ୍ କିକୁ ଅନଲକ୍ ଥିବ ତ ଲକ୍ ଅନଲକ୍ କରିଦେବେ। ଆଇଲା ମାତ୍ରକେ ସେଇଟା ଆପଣଙ୍କ ଦେଖେଇବ। ତ ଲକ୍ ଆପଣ ମନେ ନାହିଁ, ଭୁଲି ଯାଇଛନ୍ତି, ତ ଆପଣ ଲକ୍ କରିସାରିଲା ପରେ ଆପଣ ଭଲ୍ୟୁମ୍ ଅପ୍, ପ୍ରତ୍ୟେକ ମୋବାଇଲ ଅଲଗା ଅଲଗା ଅଛି, ମାଇଣ୍ଡଫୁଲି ଏଇଟାକୁ ଦେଖନ୍ତୁ। ଆପଣ ପ୍ରତ୍ୟେକ ମୋବାଇଲ ଆପଣ ପ୍ରଥମେ ସର୍ଚ୍ଚ କରିଦେବେ ଯେ ଆପଣଙ୍କ ମୋବାଇଲ ମଡ଼େଲର ରିକଭରି ମୋଡ଼୍ ଅପସନ୍ କେଉଁ କେଉଁ ବଟନ୍କୁ ଚିପିଲେ ହେବ। ତ ଦେଖନ୍ତୁ, ୟାର ଦେଇଛି volume up plus power button। ତ ମୁଁ ଏଇ volume up power button plus କରିକି 5 ସେକେଣ୍ଡ ପ୍ରେସ୍ କରିକି ମୁଁ ଅଲରେଡ଼ି ରିକଭର ମୋଡ଼କୁ ଆଣିକି ଆପଣଙ୍କୁ ରିସେଟ୍ କରିକି ଦେଖେଇବି। ତ ଏ ଭିଡ଼ିଓକୁ ଆପଣ ପୁରା ଦେଖନ୍ତୁ।
ସପୋଜ୍ ଦେଖନ୍ତୁ, ଆର ମୁଁ ପାସୱାର୍ଡ଼ ସପୋଜ୍ ଭୁଲି ଯାଇଛି, ମନେ ନାହିଁ, ତ ଆକୁ ମୁଁ ରିସେଟ୍ କେମିତି କରିବି? କିନ୍ତୁ ଆପଣ ସବୁ ଜିନିଷ ଡାଟା ଅଲରେଡ଼ି ଆପଣଙ୍କର ଉଡ଼ିଯିବ, ଠିକ୍ ଅଛି। ପୁରା ମୋବାଇଲ ନୂଆ ଯେତେବେଳେ ଅନ୍ କରନ୍ତି ଯାହା ହେବ ସେୟା, କିନ୍ତୁ ଆମର ପଇସା ଖର୍ଚ୍ଚ କରି ବଞ୍ଚିଯିବେ, ଯେଉଁଟାକି ଆପଣ କେୟାରକୁ ଯାଇକି ସେଠି ଏବେ 300-400 ନେଇଥାନ୍ତା, ଏଇଟା ଆପଣ ଆରାମସେ କରିପାରିବେ। ତ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଲକ୍ ଅନଲକ୍ ଅଛି। ଆପଣ ଲକ୍ ଅନଲକ୍କୁ ବନ୍ଦ କରିଦିଅନ୍ତୁ। ମୁଁ ଦେଖନ୍ତୁ ପାୱାର କି, ଏଇଟା ହେଉଛି ପାୱାର କି, ଏଇଟା ଭଲ୍ୟୁମ୍ ଅପ୍ କି ଆଉ ଏଇଟା ହେଉଛି ପାୱାର କି, ଠିକ୍ ଅଛି। ଦେଖନ୍ତୁ, ଏଇଟା ପାୱାର କି। ତ ଏ ପାୱାର କି ଆଉ ଭଲ୍ୟୁମ୍ ଅପ୍ କିକୁ, ଭଲ୍ୟୁମ୍ ଅପ୍ର ଅପ୍ କି ଆଉ ପାୱାର କିକୁ ଆପଣ ପ୍ରେସ୍ କରି ଦେଖନ୍ତୁ, ଥରେ ଦାବି ଦେବେ, ତାପରେ ଅନଲକ୍ କରିଦେଲା ପରେ ଆପଣ ତାକୁ ଏକା ବେଳକେ ଚିପିକି ଧରିବେ, ଠିକ୍ ଅଛି। ଧରନ୍ତୁ, ଦେଖନ୍ତୁ, ମୁଁ ଚିପିକି ଧରିଛି। ଦେଖନ୍ତୁ, ହେଇଗଲା ଅଲରେଡ଼ି। ଏଇଟା ରିଷ୍ଟାର୍ଟ ହେଇଗଲା ବୋଧେ। ଦେଖନ୍ତୁ, 5-10 ସେକେଣ୍ଡ ଚିପିଲା ପରେ, ଠିକ୍ ଅଛି, ଏଠି ଆସିଲା ସବୁ ଅପସନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଅପସନ୍ ଆସିଗଲା। ଇଏ ବହୁତ ଅପସନ୍ ଆସିବ। ଆପଣ ପ୍ରଥମେ ରିବୁଟ୍ ସିଷ୍ଟମ୍ ନାଉ, ତାପରେ ରିବୁଟ୍ ଟୁ ବୁଟ୍ ଲୋଡ଼ର, ଏସବୁ ବିଭିନ୍ନ ପ୍ରକାର କାମ ଅଛି, ଠିକ୍ ଅଛି। କିନ୍ତୁ ଆପଣ କୌଣସି ଜିନିଷ ଖୋଜିବେନି। ଆପଣଙ୍କର ମୋର ଏଇ ମୋବାଇଲରେ ଏତିକି ଆସୁଛି, ଆଉ ଆପଣଙ୍କର ଅଲଗା ମୋବାଇଲରେ ଯାହା ବି ଆସୁ, କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ସିଲେକ୍ଟ କରିବାକୁ ପଡ଼ିବ। ସେ ହେଉଛି କେଉଁଟା ନା ଦେଖନ୍ତୁ, ଲେଖା ହେଇଛି ୱାଇପ୍ ଡାଟା ଫ୍ୟାକ୍ଟ୍ରି ରିସେଟ୍, ଠିକ୍ ଅଛି। ୱାଇପ୍ ଡାଟା ଫ୍ୟାକ୍ଟ୍ରି ରିସେଟ୍ ଏଇଟା ଆସିବ। ଆପଣ କଲ୍ ପୁରା ଏସବୁ କଲା, କିଛି ସମୟ ଚିପିକି ଧରିଲା ପରେ ଏଇଟା ଫୋନ୍ଟା ରିଷ୍ଟାର୍ଟ ହେଇକି ଯେମିତି ଦେଖେଇଲା ଆପଣଙ୍କୁ ମୁଁ ଦେଖାଉଥିଲି, ତ ସେମିତି ଆସିଯିବ। ଆପଣ ତାପରେ କ'ଣ କରିବେ ନା ଯେଉଁ ବଟନ୍ କି ଅଛି, ପାୱାର ଅଫ୍, ଠିକ୍ ଅଛି, ପାୱାର କି ଯେଉଁ ଆମର ସେ ଭଲ୍ୟୁମ୍ ଡାଉନ୍ କି ଯେଉଁ ଅଛି, ଭଲ୍ୟୁମ୍ ଡାଉନ୍ କି ଦ୍ୱାରା ଆପଣ ଏଇଟାକୁ ତଳ ଉପର କରିବେ, ମାନେ ସିଲେକ୍ଟ, ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ ଏଇଟାକୁ ତଳକୁ ଡାଉନ୍ କରିକି ଆଣିଲି, ୱାଇପ୍ ଡାଟା ଫ୍ୟାକ୍ଟ୍ରି ରିସେଟ୍ ହେଲା। ଆଣିଲା ପରେ ଏଣ୍ଟର ହେଉଛି କେଉଁଟା ନା ପାୱାର କି। ଏଇଟା ହେଉଛି ଯେଉଁ ପାୱାର କି, ଏଇଟା ହେଉଛି ଏଣ୍ଟର, ଠିକ୍ ଅଛି। ତ ମୁଁ ଏଇଟାକୁ ସେଟ୍ କରିବି। ଆପଣ ମନେ ରଖନ୍ତୁ, ୱାଇପ୍ ଡାଟା ଫ୍ୟାକ୍ଟ୍ରି ରିସେଟ୍, ଏଇ ଅପସନ୍ଟାକୁ ହିଁ ସବୁବେଳେ ମନେ ରଖନ୍ତୁ, ୟାକୁ ହିଁ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଏଠି ପାୱାର କି ହେଉଛି ତାର ସିଲେକ୍ଟ ଅପସନ୍। ଦେଖନ୍ତୁ, ସିଲେକ୍ଟ, ମୁଁ ଏଇଟାକୁ ଆପଣଙ୍କ କତିରେ ଏଠି ଡାଇରେକ୍ଟ ସିଲେକ୍ଟ କରିଦେଉଛି। ଠିକ୍ ଅଛି। ତାପରେ ସିଲେକ୍ଟ କଲା ପରେ ପୁଣି ସେଇ ତଳକୁ ତଳ ଆସିବେ। କେଉଁଟା ଭଲ୍ୟୁମ୍ ଅପ୍ କି ହେଉଛି ଡାଉନ୍, ମାନେ ଏଇଟା ସିଲେକ୍ସନ୍ କି ଆଉ କ'ଣ, ବୁଝିପାରିଲେ ତ? ଦେଖନ୍ତୁ, ତଳକୁ ତଳ ଆସିବେ, ଏଠି ସବୁ ନୋ ନୋ ଅଛି। ଆପଣଙ୍କୁ ଦରକାର କ'ଣ ନା yes, delete all user data, ଠିକ୍ ଅଛି। ଦେଖନ୍ତୁ, ଡିଲିଟ୍ ଅଲ୍ ୟୁଜର୍ ଡାଟା, ମୁଁ ଏଇଟାକୁ ସିଲେକ୍ଟ କରିଛି। ଦେଖନ୍ତୁ, ଠିକ୍ ଅଛି, ଦେଖନ୍ତୁ, ମୁଁ ଏଇଟା କଲା ବେଳକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା କ୍ଲିଅର୍ କିରି, ଦେଖନ୍ତୁ। ଠିକ୍ ଅଛି। ତାପରେ ପୁଣି ସିଲେକ୍ଟ କରିବେ, ମାନେ କେଉଁଟା? ଏଣ୍ଟର କି। ଏଣ୍ଟର କି କରିବେ। ଏଣ୍ଟର କି କେଉଁଟା ନା ପାୱାର ବଟନ୍। ତ ପାୱାର ବଟନ୍କୁ ଏଠି ଚିପିଦେବେ। ଦେଖନ୍ତୁ, ସିଏ ଅଟୋମେଟିକାଲି ରିସେଟ୍ ହେଇଯିବ।
ସେ ରହିବ 2 ଦିନ 3 ଦିନ। ଆଜି ତ ସବୁଦିନ ସକାଳୁ ମିଠା କେତେବେଳେ ଗୋଟିଏ କେତେବେଳେ ଗୋଟିଏ ପକେଇଦେଲେ ଗଲା।
ଡାଟା ୱାଇପ୍ କମ୍ପ୍ଲିଟ୍ ହେଲା। ତ କମ୍ପ୍ଲିଟ୍ ହେଲା ପରେ ପୁଣି କ'ଣ କରିବ ଆପଣ? ରିବୁଟ୍ ସିଷ୍ଟମ୍ ନାଉ। ଠିକ୍ ଅଛି, ରିବୁଟ୍ ସିଷ୍ଟମ୍ ନାଉ। ପୁଣି ସେଇ ସିଲେକ୍ସନ୍ କରିକି, ଏଇଟା ସିଲେକ୍ସନ୍, ତ ପୁଣି ରିବୁଟ୍ ସିଷ୍ଟମ୍ ନାଉରେ ଆଣ୍ଡ ଏ ତଳେ ଦେଖନ୍ତୁ, ତଳେ ଅଲରେଡ଼ି ଲେଖା ହେଇଯାଇଛି wiping data, formatting data, formatting NV data, formatting cache ସବୁ କଲା। ଡାଟା ୱାଇପ୍ କମ୍ପ୍ଲିଟ୍ ମାନେ ସେ ରିସେଟ୍ ହେଇଗଲା। ତାପରେ ଆପଣ ଆଉ ଥରେ ଆକୁ କ'ଣ କରିବେ ନା ପୁଣି ସେଇ ଭଲ୍ୟୁମ୍ କି ଯେଉଁ ଦେଖାଉଛି, ଦେଖନ୍ତୁ, ବାର ବାର ଦେଖାଉଛି, ଭଲ୍ୟୁମ୍କୁ ହେଉଛି ତା'ର ସିଲେକ୍ସନ୍ କି। ଆପଣ ପୁଣି କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏ ରିବୁଟ୍ ହେଇଗଲା। ଠିକ୍ ଅଛି। ଇଏ ରିବୁଟ୍ ହେଇଗଲା ପରେ ଖୋଲିବ କେମିତି ନା ଯେମିତିକି ଆପଣ ମୋବାଇଲ ନୂଆ ଖୋଲିଲା ବେଳେ ଆପଣ ପ୍ରଥମେ ଯେତେବେଳେ ଅନ୍ କରନ୍ତି ସେମିତି ଖୋଲିବ। ତ ଖୋଲୁ, ମୁଁ ଆପଣଙ୍କୁ ପୁଣି ଆଉ ଥରେ ସେଟିଂ କରିକି ଦେଖେଇଦେବି। ଇଏ ରିଷ୍ଟାର୍ଟ ନେଲା, ଯେମିତି ପ୍ରଥମେ ଆପଣ ମୋବାଇଲ ଅଫ୍ କରନ୍ତି ରିଷ୍ଟାର୍ଟ ହେଲା, ତ ସେ ଟିକେ ଟାଇମ୍ ଲାଗିବ, ଆପଣ କିଛି ବ୍ୟସ୍ତ ହେବେ ନାହିଁ। ଦେଖନ୍ତୁ, ଏଇଟା ପୁଣି ଓପନ୍ ହେଇଗଲା ଯେମିତି ହେବା କଥା ଅଲରେଡ଼ି। ଦେଖନ୍ତୁ, ପୁଣି ଓପନ୍ ହେଇଗଲା। ତାପରେ ଆପଣ ଯେମିତି ସେଟିଂ କରିବା କଥା, ଅଲରେଡ଼ି ଫୋନ୍ ଆରମ୍ଭରୁ ଯେମିତି ସେଟିଂ ହୁଏ, ଇଂଲିଶ, ତାପରେ ନେକ୍ସଟ, ତାର କେଉଁ ଜିଓ ଅଲରେଡ଼ି ସେଟିଂ ଥାଏ, ଯେମିତି ଆପଣ ସେଟିଂ କରିବା କଥା ଆପଣ କରିବେ। ମୁଁ ଏଠି କରିଦେଉଛି।
20 ଟଙ୍କାର ଆଣିଛି, ତୁ 10 ଟଙ୍କା 30 ଟଙ୍କାର।
ଫୋନ୍ ଅନ୍ କଲେ ଆପଣଙ୍କୁ ଯାହା ଯାହା ମାଗିବା କଥା ମାଗିବ, ତାପରେ ସର୍ଚ୍ଚ କରିବ ଯେ ଆପଣ ନେଟ୍ ସର୍ଚ୍ଚ କରିହେଉଛି। ତ ଏସବୁ ଜିନିଷ ଆପଣ ଜାଣିଥିବେ, ଅଟୋମେଟିକାଲି ସେଟିଂ ଅଟୋମେଟିକାଲି କରିକି ପଳାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି କହିଦେଉଛି ଯେ ଯେଉଁ ପାସୱାର୍ଡ଼ଟା ଖୋଲିଲା କି ନାହିଁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଇଗଲା। ଦେଖନ୍ତୁ, ପେମେଣ୍ଟ ସେଟିଂ ମାଗୁଛି, ତ ସେଇଟାକୁ ନୋ thanks କରିବେ। ତ ଇଏ ଅଟୋମେଟିକାଲି ତାପରେ ଆପଣଙ୍କର
ମାଡ଼ି ହେଇଯାଉଛି ତାର ବସିକି ଚାଟୁଛି, ତାର ଉଠିକି
ଦେଖନ୍ତୁ, ଇଏ ସେଟିଂ ହେଇଗଲା। ତାପରେ ଦେଖନ୍ତୁ, ଅଟୋମେଟିକାଲି ପୁଣି ମାଗିଲା ପାଟର୍ନ ଲକ୍ ଆପଣ ଦେବା ପାଇଁ। ତ ମୁଁ ମୋ ପାଟର୍ନ ଲକ୍ ଯେଉଁଟା ଅଛି ଦେଇଦେଉଛି। ନୋ thanks କହୁଛି। ଫୋନ୍ ଆରମ୍ଭରୁ ଅଫ୍ କରିକି ଅନ୍ କଲେ ପାଟର୍ନ ଲକ୍ ଦରକାର କି? ମୁଁ ମନା କରୁଛି। ତ ନେକ୍ସଟ ମାରିବା। ତ ମୁଁ ମୋର ଜେନେରାଲ ପାଟର୍ନ ଲକ୍ ଦେଇଦେଉଛି।
କେତେବେଳେ ଶୋଇଲେ କଣ କଲେ କେଜାଣି, ସେମିତି ହଉଛନ୍ତି। ମୁଁ ଖାଲି କରିଦେଲି, ମୁଁ କେତେବେଳେ କଣ ଆଣିଛି କାଟି ଦେଇଛି।
ଏସବୁ ଜିନିଷ ଆପଣ ଫୋନ୍ର କିଣିଲା ପରେ ଏସବୁ ସେଟିଂ ଆସେ, ଆପଣ ଜାଣିଥିବେ। ସ୍କିପ୍ ମାରିଦେଲି।
କଚର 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 ହଉଛନ୍ତି, ହେରା ଟିକେ ଅଣ୍ଟା।
ଏଇଟା ଜିଓନି ଷ୍ଟାଇଲ୍ର, ସେ ତା'ର ବହୁତ ସେଟିଂ କରୁଛି, ଆପଣଙ୍କୁ ଏତେ ମାଗିବ ନାହିଁ। ନେକ୍ସଟ।
କେତେବେଳେ ନିଦ କେତେବେଳେ ନିଦ, ଛିଡ଼ା ହେଇକି କେତେବେଳେ ଶୋଇଲେ କେତେ ଜିନିଷ ହେଲା। ଖାଇବାକୁ
ଦେଖନ୍ତୁ, ଓପନ୍ ହେଇଗଲା। ଦେଖନ୍ତୁ, ଆଉ ପାସୱାର୍ଡ଼ ଅଲରେଡ଼ି ନାହିଁ। ଠିକ୍ ଅଛି। ଯଦି ବି ମୁଁ ପାସୱାର୍ଡ଼ ଦେଇଦେଇଛି, ମୁଁ ଜାଣିଛି ମୋ ପାସୱାର୍ଡ଼ଟା କ'ଣ ଅଲରେଡ଼ି। ଦେଖନ୍ତୁ, ଆଉ ଥରେ ମୁଁ ଦେବି, ଏଠି
ସକାଳୁ ଗାଧେଇ ଲୁଗା ଶୁଖେଇଲି।
ଖୋଲିଲା। ଠିକ୍ ଅଛି। ତ ଇଏ ଥିଲା କେମିତି ସେଟିଂ କରିବା ଗୁଗଲର ବା କେମିତି ଆମେ ମୋବାଇଲକୁ ରିକଭର୍ କରିବା ଯଦି ସ୍କ୍ରିନ୍ ଲକ୍ ଆପଣ ଭୁଲି ଯାଇଛନ୍ତି, ସ୍କ୍ରିନ୍ ଲକ୍ ହେଉ, ପାଟର୍ନ ଲକ୍ ହେଉ ଆଉ ପିନ୍ ଲକ୍ ହେଉ। ଠିକ୍ ଅଛି। ତ ପ୍ରଥମେ ଆପଣଙ୍କୁ ମନେ ରଖିଲି, ପ୍ରଥମେ ଆପଣ ନେଟ୍ରେ ସର୍ଚ୍ଚ କରିଦେବେ ଆପଣ ଡିଭାଇସ୍ର ଫ୍ୟାକ୍ଟ୍ରି ରିଷ୍ଟୋର୍ ପାଇଁ କେଉଁ ଅପସନ୍ଟା କାମ କରିବ। ତାପରେ ଆପଣ ଜେନେରାଲ୍ ଫୋନ୍ ଅନଲକ୍ କିକୁ ଜଷ୍ଟ ଅନଲକ୍ ଲକ୍ ଅନଲକ୍କୁ କେବଳ ଜଷ୍ଟ କି ଥରେ ପ୍ରେସ୍ କରିଦେଇକି ଆପଣ ଆଟ୍ ଏ ଟାଇମ୍ ସେଇଟା ପ୍ରେସ୍ କରିବେ। ତାପରେ ଆସିବ ରିଷ୍ଟୋର୍ ଅପସନ୍ଟା ପଳେଇ ଆସିବ। ତାପରେ ଅଟୋମେଟିକାଲି ସେ ଯେଉଁଟା କହିଲି ୱାଇପ୍ ଡାଟାକୁ ଆପଣ ସିଲେକ୍ଟ କରିବେ। ତାପରେ ଅଟୋମେଟିକାଲି ସେ ତାକୁ କାଟିଦେବ। ଜେନେରାଲି ଏଇଟା ସିମ୍ପଲ୍ ଜିନିଷ। ଆପଣ ଫ୍ୟାକ୍ଟ୍ରି ରିସେଟ୍ କରିଯାଇଥିଲେ ଆପଣ ମୋବାଇଲଟା ହେଇଯାଇଥାନ୍ତା। ତ ସେଇ ଫ୍ୟାକ୍ଟ୍ରି ରିସେଟ୍ଟା ଆମେ ପାଉନଥିଲୁ, ତ ସ୍ୱାଭାବିକ ତାର ଅପସନ୍ଟା ସେଟିଂରେ ଥାଏ। ତ ସେଇଟାକୁ ଆମେ ପାଇବା ପାଇଁ ଏତିକ ଅପସନ୍ କରିବାକୁ ପଡ଼େ। ତ ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ମୁଁ ଏଇଠି ଦେଖେଇଲି ଆପଣଙ୍କୁ ମୋବାଇଲରେ କେମିତି କରିବା। ଯଦି ଆପଣଙ୍କୁ ଭଲ ଲାଗିଲା, ତ ଏଇ ଭିଡ଼ିଓ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ। ଆପଣଙ୍କର ପଇସା ଇଏ ହେଉଛି ବହୁତ ପଇସା ବଞ୍ଚି ଯାଇପାରିବ।
କାରଣ ଆପଣଙ୍କୁ କେୟାର ନେଲେ ଆପଣ ମିନିମମ୍ 200, 300, 400 ଟଙ୍କା ବି ନେଇପାରେ ମୋବାଇଲ ଅନୁସାରେ। ତ ଆପଣ ଏଇଟା କରିପାରିବେ। ଜେନେରାଲି ଏଇଟା ମାର୍ଶଲ ବା ଯେଉଁଟାକି ଆମର not ପକ୍ ମାର୍ଶଲ କିଟକାଟ୍ ପର ଭର୍ସନଠୁ ଇଏ ଏଇ ସୁବିଧାରେ କରାହେଇପାରୁଛି, କିନ୍ତୁ ତା ପୂର୍ବରୁ ଯେଉଁ ଜେଲିବିନ୍ ଥିଲା ତା ପାଇଁ ଟିକେ ଅଲଗା ସିଷ୍ଟମ୍ ଥିଲା। ଠିକ୍ ଅଛି, ତ ଭାବୁଛି ଭଲ ଲାଗିଥିବ। ତ ଯଦି ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଏମିତି ଏମିତି ଭଲ ଭଲ ଯେଉଁଟାକି ୟୁଜଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଦରକାର ମୁଁ ମୋ ଚ୍ୟାନେଲରେ ଦେଉଛି। ତ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଘଣ୍ଟି ଅପସନ୍କୁ ଦବେଇକି ନୋଟିଫିକେସନ୍ ପାଇବା ପାଇଁ ମୋ ଭିଡ଼ିଓର ପ୍ରଥମେ ଆପଣ ଘଣ୍ଟି ଅପସନ୍କୁ ଦବାନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ଼୍ ବାଏ।